ନମସ୍କାର, ମୋ ନାଁ ଅର୍ପିତ କୁମାର ନାୟକ। I am the managing director of KGS Technology Group. ଆଜି ଆମର 18ତମ ଫାଉଣ୍ଡେସନ୍ ଡେ ଆମେ ସେଲିବ୍ରେଟ୍ କରୁଛୁ, ଯେଉଁଠିକି ଆମେ କିଛି ନୂଆ ପ୍ରଡ଼କ୍ଟ ଲଞ୍ଚ କରିବୁ ଆଉ କିଛି ନୂଆ କମ୍ପାନୀର ମୂଳଦୁଆ ବି ଆମେ ଏଠି ସ୍ଥାପନ କରିବୁ। When I say new product, ଆମେ ସପ୍ଲାଇ ଚେନ୍ ଆଣ୍ଡ ଲଜିଷ୍ଟିକ୍ର ପ୍ରଡ଼କ୍ଟ ଆମେ ଲଞ୍ଚ କରିବାକୁ ଯାଉଛୁ, ଯେଉଁଥିରେ କି ଆମର ୟୁଏସ୍ରୁ ହାଇଭ୍ୟୁ.aiର ଫାଉଣ୍ଡର ଆଣ୍ଡ CEO ଆମକୁ ଯୋଗ ଦେଇଛନ୍ତି ଆଣ୍ଡ VTW ସଲ୍ୟୁସନ୍ସର ଫାଉଣ୍ଡର ଆଣ୍ଡ CEO ବି ଆମ ସହିତ ଯୋଗ ଦେଇଛନ୍ତି। And why logistic and supply chain? Because ଇଣ୍ଡିଆର ଯେଉଁ ନୂଆ ଏବେ ଯେଉଁ ବଜେଟ୍ରେ ଯେଉଁ ତାଙ୍କର ଲଜିଷ୍ଟିକ୍ କରିଡରଟା ସେମାନେ ଆନାଉନ୍ସମେଣ୍ଟ କରିଛନ୍ତି, ତ ଫ୍ୟୁଚରରେ ଓଡ଼ିଶାର କୋଷ୍ଟାଲ ବେଲ୍ଟରେ ଲଜିଷ୍ଟିକ୍ ଆଣ୍ଡ ସପ୍ଲାଇ ଚେନ୍ର ବହୁତ ବଡ଼ ଅପସନ୍ ରହିବ, ସ୍କୋପ୍ ରହିବ ଆମେ ଏକ୍ସେଲ୍ କରିବା ପାଇଁ। ସେଥିପାଇଁ ଆମେ ସପ୍ଲାଇ ଚେନ୍ ଲଜିଷ୍ଟିକ୍ର ପ୍ରଡ଼କ୍ଟ ଲଞ୍ଚ କରିବାକୁ ଯାଉଛୁ, ଯେଉଁଟାକି AI based and which will help lot of exporters, importers and supply chain companies will also. We will target lot of, we will reveal all these once we reveal our product. Okay, let's not spoil the thing. Odisha ଯେହେତୁ ଆମର କୋଷ୍ଟାଲ ବେଲ୍ଟରେ ରହିଲା, ଆଉ କୋଷ୍ଟାଲ ବେଲ୍ଟରେ ଆମର ସପ୍ଲାଇ ଯେଉଁ କରିଡରଟା, ସପ୍ଲାଇ ଚେନ୍ ଲଜିଷ୍ଟିକ୍ର କରିଡରଟା ହେବ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ବହୁତ ସାରା କମ୍ପାନୀ ଆସିବେ। ସେମାନେ ଯେଉଁ କମ୍ପାନୀ ଆସିବେ, ସେମାନେ ୟୁଜ୍ କରିବେ ଆମର ପ୍ରଡ଼କ୍ଟସ୍, ଯେଉଁଟାକି AI based product. ଖାଲି ସବୁ କମ୍ପାନୀ AI based product use କରିବେନି, ତା ଦ୍ୱାରା ଆମେ ଗୋଟେ ରିସୋର୍ସ ପୁଲ୍ ବି ତିଆରି କରିବୁ, ଯେଉଁଟାକି ଓଡ଼ିଶାର ପିଲାମାନଙ୍କ ପାଇଁ ବି, ଓଡ଼ିଶାର ଇଞ୍ଜିନିୟର୍ସମାନଙ୍କ ପାଇଁ ବି ବହୁତ ଲାଭଦାୟକ ହେବ, ଯେଉଁଟାକି ସେମାନେ ଏଠି ପାଠ ପଢ଼ୁଛନ୍ତି କିନ୍ତୁ ଅଲଗା ଜାଗାକୁ ପଳେଇ ଯାଉଛନ୍ତି, ସେ ଏଠି ଜବ୍ର ଆଭେଲେବିଲିଟି ବେଶୀ ନାହିଁ। ତ ସେଥିପାଇଁ ଆମେ ଗୋଟେ ୱାର୍ଲଡ କ୍ଲାସ୍ ରିସୋର୍ସ ପୁଲ୍ ବି ଏଠି ବନେଇବୁ, so that it will also attract the other companies to come and work here. Definitely ଆମ ଜାଗା ଆମ ପ୍ରଡ଼କ୍ଟ ନେଇପାରିବ, one of the top product ହେଇପାରିବ, କାହିଁକିନା we have different features which is not in the market right now, okay? And ଆମର ଯେଉଁ ପ୍ରଡ଼କ୍ଟ ଅଛି, that is AI based, okay? So ମୁଁ ଭାବୁଛି ଆମ ପ୍ରଡ଼କ୍ଟ ଡେଫିନେଟଲି ଭଲ କରିବ ଆଣ୍ଡ ଆମେ AI initiatives, ଯେଉଁ ଇଣ୍ଡିଆର AI initiatives ବି ଆମେ ଆଗକୁ ଏନରୋଲ୍ କରିବୁ। ଆଉ ମୋତେ ଲାଗୁଛି ଆମ ପ୍ରଡ଼କ୍ଟ ଭଲ କରିବ ମାର୍କେଟରେ। We have different features, okay? ଆମର ବହୁତ ଭଲ ଭଲ ଫିଚର୍ସ ଅଛି, ଯେଉଁଟାକି ଆମେ ରିଭିଲ୍ କରିବୁ ଇନ୍ the product launch. ମୁଁ ସ୍ପଏଲର୍ ଦେବାକୁ ଚାହୁଁନି, ବଟ୍ ଆମ ପାଖରେ ମୁଁ ଏତିକି କହିବି କି ଆମ ପାଖରେ ଆମର ଯେଉଁ ପ୍ରଡ଼କ୍ଟ ଅଛି, one of the best product, ଯେଉଁଟାକି ବଡ଼ ବଡ଼ କମ୍ପାନୀଠୁ ଆରମ୍ଭ କରିକି ମିଡ଼ିୟମ୍ ରେଞ୍ଜ କମ୍ପାନିଜ୍ ବି they will use and they will reduce down their ROI to some extent. Okay, they will get some good benefits on that. So ମୁଁ ଚାହିଁବି କି ଆମର ଯେଉଁ ଯିଏ ପ୍ରଡ଼କ୍ଟ ଲଞ୍ଚ କରିବେ, ହାଇଭ୍ୟୁର ଫାଉଣ୍ଡର ଆଣ୍ଡ CEO, ସିଏ ୟା ବିଷୟରେ ବେଶୀ କୁହନ୍ତୁ। ତେଣୁ ମୁଁ ସ୍ପଏଲର ଦେବାକୁ ଚାହୁଁନି। କହିଲି ଯେମିତି ମୁଁ କହିଲି କି ଆମ ସପ୍ଲାଇ ଚେନ୍ ଆଣ୍ଡ ଲଜିଷ୍ଟିକ୍ରେ ଆମର କମ୍ପାନୀଟା ରହିବ, ଆମ ପ୍ରଡ଼କ୍ଟସ୍ ଗୁଡ଼ା ରହିବ। ସପ୍ଲାଇ ଚେନ୍ ଆଣ୍ଡ ଲଜିଷ୍ଟିକ୍ରେ ଡୋମେନ୍ ଉପରେ ଆମେ ଅଧିକା ଫୋକସ୍ କରୁଛୁ ଆଉ ସେଇଟା ହିଁ ଆମର ଓଡ଼ିଶାର ଗୋଟେ ହବ୍ ବନେଇବ ଲଜିଷ୍ଟିକ୍ ଆଣ୍ଡ ସପ୍ଲାଇ ଚେନ୍ର।
ଅଲି ଖାନ, ସିନିୟର ଭାଇସ୍ ପ୍ରେସିଡେଣ୍ଟ, କେ.ଜି.ଏସ୍ ଟେକ୍ନୋଲୋଜି ଗ୍ରୁପ୍‌ର। ଆଉ ଆଜି ତ ଆମେ 18th foundation day celebrate କରୁଛୁ। 18 ବର୍ଷ ହେଇଗଲା କେ.ଜି.ଏସ୍ ଟେକ୍ନୋଲୋଜି ଗ୍ରୁପ୍‌କୁ। ଯେତେବେଳେ ଭୁବନେଶ୍ୱରରେ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମେ ଦୁଇ ଜଣ ଟିମ୍ ମେମ୍ବର ଥିଲୁ, ଷ୍ଟାର୍ଟ କରିଥିଲୁ। କିନ୍ତୁ ବର୍ତ୍ତମାନ 100 ପିଲା କାମ କରୁଛନ୍ତି ଆମ ପାଖରେ। ଆମେ ନିଜେ ନିଜର ପ୍ରଡ଼କ୍ଟ, ନିଜର ଲଜିଷ୍ଟିକ୍ ପ୍ରଡ଼କ୍ଟ ଲଞ୍ଚ କରୁଛୁ, ଯେଉଁଟାକି ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟର ଗୋଟେ ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ଆଣିବ। ଆଉ ଡେଫିନେଟଲି ବର୍ତ୍ତମାନ ୱାର୍ ଚାଲିଛି, ଲଜିଷ୍ଟିକ୍ ମାର୍କେଟ ଟିକେ ହ୍ୟାମ୍ପର ହେଇଛି, but we have targeted those hampered, but we will take care of that.